ଆମେରିକାକୁ ପୁଣି ଫେରୁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଯୁଗ ଆରମ୍ଭ ହେବାକୁ ଯାଉଛି। ତା ପୁଣି ଥରେ ଏହାକୁ ନେଇକି ପୁରା ସାରା ବିଶ୍ୱର ମଧ୍ୟ ନଜର ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଦେଖିବା କି ଆଭିମୁଖ୍ୟ ଉପରେ ନଜର ରହିଛି। ଯେହେତୁ ଜିତିବା ପରେ ଆପଣ ଦେଖନ୍ତୁ, ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବଡ଼ ସଂକେତ ଦେଇଛନ୍ତି। କ'ଣ ପ୍ରକୃତରେ ବଡ଼ ସଂକେତ ଦେଇଛନ୍ତି ଟ୍ରମ୍ପ? ଟ୍ରମ୍ପ କହିଛନ୍ତି, ଆମେ ଆଉ ଯୁଦ୍ଧ କରିବୁ ନାହିଁ, ମୁଁ ଯୁଦ୍ଧ ଆରମ୍ଭ କରିବି ନାହିଁ, ବରଂ ଯୁଦ୍ଧକୁ ବନ୍ଦ କରିବି ବୋଲି ସିଧାସଳଖ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମ ଗତ 4 ବର୍ଷର ଶାସନ କାଳରେ ଆମେ ଯୁଦ୍ଧ କରିନାହୁଁ ଏବଂ ବରଂ ଆଇଏସ୍ଆଇଏସ୍ ଉପରେ ବିଜୟ ହାସଲ କରିଛୁ ବୋଲି ଟ୍ରମ୍ପ ଏକଥା କହିଛନ୍ତି। ପୂର୍ବରୁ ନିର୍ବାଚନୀ ସଭାରେ ଆପଣମାନେ ଶୁଣିଥିବେ, ଯେତେବେଳେ ଯୁଦ୍ଧ ବନ୍ଦ କରିବା ନେଇ ସଂକେତ ଦେଇଥିଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ, ଉଭୟ ଗାଜା ଏବଂ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଶୀଘ୍ର ବନ୍ଦ କରାଯାଉ ବୋଲି ଟ୍ରମ୍ପ ମଧ୍ୟ ମତ ଦେଇଥିଲେ। ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବଡ଼ ବୟାନ ରଖିଛନ୍ତି ଯୁଦ୍ଧକୁ ନେଇକି। ତ ସାମରିକ କ୍ଷେତ୍ରରେ ଗୋଟେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ କି? ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଅନ୍ୟପଟେ ଇସ୍ରାଏଲ ଏବଂ ଇରାନ ଭିତରେ ତିକ୍ତତା ରହିଛି, ଏ କ୍ଷେତ୍ରରେ ଯୁଦ୍ଧ ଇଏ ଗୋଟେ ବଡ଼ ଯେଉଁଭଳି ଭାବରେ ସ୍ଥିତି ଯାଉଛି ଏବଂ ଯୁଦ୍ଧ ବନ୍ଦ ପାଇଁ କ'ଣ ରହିପାରେ ଟ୍ରମ୍ପଙ୍କର ଆଭିମୁଖ୍ୟ, ତାପରେ ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି କି ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, ଯାହା ସିଧାସଳଖ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ କୌଣସି ଯୁଦ୍ଧ ହେବାକୁ ଦେବୁ ନାହିଁ, ଆମେରିକା ସେନାକୁ ଆମେ ଅଧିକ ଶକ୍ତିଶାଳୀ କରିବୁ, ଯାହା କହିଛନ୍ତି ଟ୍ରମ୍ପ। ଯେତେବେଳେ ଟ୍ରମ୍ପ ଜିତିଛନ୍ତି, ପ୍ରଶ୍ନ ଉଠୁଛି ଯୁଦ୍ଧ ବନ୍ଦ ହେବ କି? କାହିଁକି ନା ଯୁଦ୍ଧ ନିର୍ବାଚନୀ ସଭାରେ ଯେତେବେଳେ ପ୍ରଚାର ସମୟରେ ଦେଖୁଥିଲୁ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର କହୁଥିଲେ ଆମେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ, ଆମେରିକା ଫାଷ୍ଟ, ଆମେରିକାର ଇକୋନୋମି ଉପରେ ଫୋକସ୍ କରୁଥିଲେ, ଯୁଦ୍ଧକୁ ବନ୍ଦ କରିବା କଥା ମଧ୍ୟ କହୁଥିଲେ। ଏବଂ ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଟେଲିଭିଜନରେ ଆମେ ମଧ୍ୟ ଦେଖାଉଥିଲୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ବୋଧନ ଆସିଥିଲା, ସେ ସମୟରେ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ସଂକେତ ମଧ୍ୟ ଦେଇଛନ୍ତି। ବିଜୟ ପରେ ବିଶ୍ୱରେ ଯୁଦ୍ଧ ବନ୍ଦ ପାଇଁ ସଂକେତ ଦେଇଛନ୍ତି ଟ୍ରମ୍ପ ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ ଉପରେ ୟୁକ୍ରେନ ଏବଂ ଇସ୍ରାଏଲର ନଜର ମଧ୍ୟ ରହିଛି। ୟୁକ୍ରେନକୁ ଆଉ ସାମରିକ ସହାୟତା ଆମେରିକା ଦେଇ ନପାରେ, ତାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଇସ୍ରାଏଲକୁ ସହାୟତା ସମ୍ପର୍କରେ ସମୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଉଛି। ଇରାନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ଟ୍ରମ୍ପ। ତାଇୱାନ ନୀତିକୁ ନେଇ ଷ୍ଟ୍ରାଟେଜି ବା ରଣନୀତି ବଦଳିପାରେ, କାହିଁକିନା ଟ୍ରମ୍ପ ଯେଉଁ କଥା କହିଛନ୍ତି, ମୁଁ ଯୁଦ୍ଧ ଆରମ୍ଭ କରିବିନି ବରଂ ଯୁଦ୍ଧକୁ ଶେଷ କରିବି। ଆଇଏସ୍ଆଇଏସ୍କୁ କେମିତି ନିପାତ କରାଯିବ, କିନ୍ତୁ ଯୁଦ୍ଧ ବନ୍ଦ ହେବ, ଯାହା ସିଧାସଳଖ ଟ୍ରମ୍ପ କହିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସାରା ବିଶ୍ୱର ଦେଖନ୍ତୁ ନଜର ମଧ୍ୟ ରହିଛି। ଟ୍ରମ୍ପ ତାଙ୍କର ବିଦେଶ ନୀତି, ସାମରିକ ନୀତି କ'ଣ ରହୁଛି, ଯେତେବେଳେ ଇରାନ ଇସ୍ରାଏଲ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଅନ୍ୟପଟେ ୟୁକ୍ରେନ ରୁଷ ଯୁଦ୍ଧରେ ଗୋଟେ ମୋଡ଼ ବଦଳିବାର ସମ୍ଭାବନା ରହିଛି କି? ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ଥିବାରୁ ୱାଶିଂଟନ କ'ଣ ନିଷ୍ପତ୍ତି ନେଉଛି, କ'ଣ ଟ୍ରମ୍ପ ନିଷ୍ପତ୍ତି ନେଉଛନ୍ତି, ଯାହା ପରେ ମଧ୍ୟ ସାରା ବିଶ୍ୱର ମଧ୍ୟ ନଜର ମଧ୍ୟ ରହିଛି। ଏବଂ ଟ୍ରମ୍ପ ମଧ୍ୟ କହିଛନ୍ତି, ଆମେ 4 ବର୍ଷରେ ଯୁଦ୍ଧ କରିନାହୁଁ, ବରଂ ଆମେ ଆଇଏସ୍ଆଇଏସ୍କୁ ହରାଇଛୁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏ କ୍ଷେତ୍ରରେ ତାଙ୍କର ସାମରିକ ପଦକ୍ଷେପ କ'ଣ ରହୁଛି? ମଧ୍ୟପ୍ରାଚ୍ୟରେ ଶାନ୍ତି, ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ହେବ କି? ପ୍ରତିରକ୍ଷା, ଶକ୍ତି, ସ୍ପେସ୍, IT କ୍ଷେତ୍ରରେ ସହଯୋଗ ତ ବଢ଼ିବ, ତା ସହିତ କ'ଣ ରହୁଛି ଆଭିମୁଖ୍ୟ, ତାପରେ ମଧ୍ୟ ନଜର।
Things be good, safe. We want great education. We want a strong and powerful military, and ideally we don't have to use it. We had no wars. 4 years we had no wars, except we defeated ISIS. We defeated ISIS in record time, but we had no wars. They said, he will start a war. I'm not going to start a war. I'm going to stop wars. But this is also a massive victory for democracy and for freedom. Together, we're going to unlock America's glorious destiny. We're going to achieve the most incredible future for our people.
ଆପଣ ଶୁଣୁଥିଲେ ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି, ଆମେ ଯୁଦ୍ଧ ଚାହୁଁନୁ ଏବଂ ବଡ଼ ସଂକେତ ଦେଇଛନ୍ତି, ବଡ଼ ସଂକେତ ଦେଇଛନ୍ତି ଏବଂ ଏ ବଡ଼ ସଂକେତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି କି ଯେତେବେଳେ ଏଭଳି କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯୁଦ୍ଧ ଆଗକୁ ବନ୍ଦ ହେବ, ଯେହେତୁ ଯେତେବେଳେ କି ବିଶ୍ୱରେ ଦୁଇ ଦୁଇଟି ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧ ଯେଉଁଠିକି ଆମେରିକା ୟୁକ୍ରେନ ସପକ୍ଷରେ ଅଛି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇସ୍ରାଏଲ ସହିତ ଛିଡ଼ା ହୋଇଛି, ଆଗକୁ କ'ଣ ହେବ ଯାହା ଉପରେ ନଜର ରହୁଛି। ଆମେ ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ବନ୍ଦ ହେବ, ବିଶ୍ୱକୁ ପ୍ରକୃତରେ ଶାନ୍ତି ଫେରିବ କି? କ'ଣ ପ୍ରକୃତରେ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଆମେ ସମ୍ପର୍କ ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏବଂ।
ତା ସହିତ ମୋ ସହିତ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ବିକ୍ରମ, ଡକ୍ଟର ପ୍ରଭାସ ମିଶ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ନେବି, କିନ୍ତୁ ଟିକେ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ବଡ଼ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ଅନେକ କଥା କହିଛନ୍ତି। ଆମେରିକାରେ ଯେତେବେଳେ ନିର୍ବାଚନ, ଯେତେବେଳେ କି ବିଶ୍ୱରେ ଦୁଇ ଦୁଇଟି ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ୟୁକ୍ରେନ ସପକ୍ଷରେ ଥିବାବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇସ୍ରାଏଲ ସହିତ ଛିଡ଼ା ହୋଇଛି। ତ ଆମେରିକାରେ ଯେତେବେଳେ ଟ୍ରମ୍ପ ସରକାର ହେବାକୁ ଯାଉଛି, ଏଇ ଦୁଇ ଯୁଦ୍ଧର ମୋଡ଼ କ'ଣ ରହିପାରେ?
ଆପଣ କହିଲେ ବିଶ୍ୱରେ ବର୍ତ୍ତମାନ ଯେଉଁ ଦୁଇଟି ବଡ଼ ଯୁଦ୍ଧ ଚାଲିଛି, ଗୋଟେ ହେଉଛି ମଧ୍ୟ ଏସିଆରେ ବା ଆପଣ କହିପାରିବେ ମିଡିଲ୍ ଇଷ୍ଟ, ଯେଉଁଟାକ Israel versus Iran led forces, ଏବଂ ଅନ୍ୟଟି ହେଉଛି ୟୁକ୍ରେନ୍ ଆଉ ରୁଷିଆ ଭିତରେ। ଇଏ ଦୁଇଟି ଯାକ ଯୁଦ୍ଧରେ, ୟୁକ୍ରେନ୍ ଯୁଦ୍ଧରେ ପାଖାପାଖି 50,000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ ଇସ୍ରାଏଲ ହମାସ ଯେଉଁ ଯୁଦ୍ଧ ରହିଛି, ଏଥିରେ ପାଖାପାଖି 43,000ରୁ 47,000 ଲୋକ ମରିସାରିଲେଣି। ତେଣୁ ପାଖାପାଖି ଲକ୍ଷେରୁ ଅଧିକ ଲୋକଙ୍କର ଯେତେବେଳେ ଜୀବନ ଯାଇସାରିଲାଣି, ଏକ୍ଜାକ୍ଟ ଫିଗର କେହି କହିପାରିବେ ନାହିଁ, କାରଣ ସେଠିକି ଯାଇକରି ତଥ୍ୟ ସଂଗ୍ରହ କରିବା ବେଶ କଷ୍ଟକର। ତେଣୁ ଦୁଇଟି ଯାକ ଯୁଦ୍ଧ କେବଳ ଯୁଦ୍ଧଭୂମିରେ ଲଢ଼ାଯାଉନି, ଅନ୍ୟ ସ୍ଥାନରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ତେଣୁ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ନିହାତି ଆବଶ୍ୟକ, ଏକଥା ସମସ୍ତେ କହୁଛନ୍ତି। କିନ୍ତୁ ଏକଥା ସମସ୍ତେ ବି ଜାଣିଛନ୍ତି ଯେ ଦୁଇଟା ଯାକ ଯୁଦ୍ଧ ପଛରେ ଆମେରିକାର କୋଉଠି ନା କୋଉଠି ପ୍ରତ୍ୟକ୍ଷ ହାତ ରହିଛି, ପ୍ରଚ୍ଛନ୍ନ ହାତ ନୁହେଁ। କାରଣ ୟୁକ୍ରେନକୁ ସ୍ପଷ୍ଟ ସପ୍ଲାଇ ଦେଉଛି, ମିଲିଟାରୀ ଏଡ୍ ହଉ ବା ମିଲିଟାରୀ ୱିପନ୍ସ ହଉ, ଅନ୍ୟ ସମସ୍ତ ସାମଗ୍ରୀ ହଉ, ଆମେରିକା ଯୋଗାଉଛି ଏବଂ ସେଇଭଳି ଭାବରେ ଇସ୍ରାଏଲ ପଛରେ ଖୋଲାଖୋଲି ଛିଡ଼ା ହେଇଛି ଆମେରିକା। ତେଣୁ ଯେତେବେଳେ ଆମେରିକାର ଉଡବି ରାଷ୍ଟ୍ରପତି ଏକଥା କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଯୁଦ୍ଧ ବନ୍ଦ କରିବାକୁ ଯାଉଛୁ, ନିହାତି ଭାବରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିବ।
ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ, ଆଶାବାଦୀ ମଧ୍ୟ ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣ କ'ଣ ଭାବୁଛନ୍ତି, ଏ ଦୁଇ ଯୁଦ୍ଧର ମୋଡ଼ ଆଗକୁ କ'ଣ ରହିପାରେ? କାହିଁକି ନା ବାଇଡେନଙ୍କର ଯୋଉ ୟୁକ୍ରେନକୁ ସାମରିକ ସହାୟତା ନୀତିକୁ ବିରୋଧ କରୁଥିଲେ ଆମେରିକାବାସୀ, ତେଣୁ ଟ୍ରମ୍ପ ଯେତେବେଳେ ଆସିଛନ୍ତି, ୟୁକ୍ରେନ ରଷିଆ ଯୁଦ୍ଧରେ ଗୋଟେ ମୋଡ଼ ବଦଳିବାର ସମ୍ଭାବନା ଅଛି କି? ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ଥିବାରୁ ୱାଶିଂଟନରୁ କ'ଣ ମେସେଜ ଆସୁଛି, ତାପରେ ମଧ୍ୟ ବିଶ୍ୱବାସୀ ନଜର ରଖିଛନ୍ତି।
ବିଲକୁଲ, ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନରେ ଜିତିବା ପୂର୍ବରୁ ସେ ବଡ଼ କ୍ଲିୟରଲି କହିଥିଲେ କି ରଷିଆ ୟୁକ୍ରେନ, ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେବି, ରଷିଆ ୟୁକ୍ରେନ ୱାରକୁ ମୁଁ 24 ଘଣ୍ଟାରେ ଶେଷ କରିଦେବି। ମୁଁ ଶାନ୍ତି ଚାହେଁ, ଯୁଦ୍ଧ ମୁଁ ଆଦୌ ଚାହେଁନି। କିନ୍ତୁ ଗୋଟିଏ ପଟରେ ସେ କହିଥିଲେ କି ସେ ଇସ୍ରାଏଲ ପକ୍ଷରେ ଡେଫିନେଟଲି ଛିଡ଼ା ହେବେ ଏଗେନଷ୍ଟ ଇରାନ। ସେ ନେତାନ୍ୟାହୁଙ୍କୁ ବଡ଼ କ୍ଲିୟରଲି କହିଥିଲେ କି instead of hitting normal targets, you hit Iran on their nuclear arsenal, nuclear proliferation, ତା ଉପରେ ଆଟାକ୍ କରିବାକୁ ସେ କହିଥିଲେ। ତେଣୁ ତାଙ୍କର ଦୁଇଟି ଆଭିମୁଖ୍ୟ ଅଛି। ଗୋଟିଏ ଅଛି କି ରଷିଆ ୟୁକ୍ରେନ ୱାର ଡେଫିନେଟଲି ସେ ତାକୁ ବନ୍ଦ କରିପାରିବେ, କାରଣ he more or less he is a friend of Ukraine, I mean Putin, and ସେ ଚାହୁଁଛନ୍ତି କି ରଷିଆ ୟୁକ୍ରେନକୁ ଡେଫିନେଟଲି ତାଙ୍କ ୱାରକୁ କମ କରିବା ପାଇଁ। ଆଉ ୟୁକ୍ରେନକୁ ଯୋଉ ବର୍ତ୍ତମାନ ସେମାନେ ଫ୍ରି ଆର୍ମ ସପ୍ଲାଇ ହଉଛି, ସେଇଟାକୁ ସେ ବର୍ତ୍ତମାନ ଡେଫିନେଟଲି ଯେତେବେଳେ ଟେକ୍ ଓଭର କରିବେ, ବର୍ତ୍ତମାନ ତ ଟେକ୍ ଓଭର କରିନାହାନ୍ତି, he has just won the election. ସେ ଟେକ୍ ଓଭର କଲା ପରେ ଡେଫିନେଟଲି ୱାର ଲୋଜିଷ୍ଟିକ୍ସକୁ ଯୋଉ ଯାଉଛି ୟୁକ୍ରେନକୁ, ତା ଦେହରେ କମ ଆଣିବା। ତାପରେ ସେମାନେ ଭାରତ ମଧ୍ୟ ତା ମଧ୍ୟରେ ଅଛି। ଭାରତ ସାଙ୍ଗରେ ସେ ବର୍ତ୍ତମାନ କହିଛନ୍ତି କି ସେ ନେକ୍ସଟ ଇୟର ଭାରତକୁ ଆସୁଛନ୍ତି କ୍ୱାଡରେ ମିଟିଂ ଆଟେଣ୍ଡ କରିବାକୁ ଗୋଆରେ।
ଟ୍ରମ୍ପ ମଧ୍ୟ କହିଛନ୍ତି, ପ୍ରଭାସ ମିଶ୍ର, ଆମେ ଆମେରିକା ସେନାକୁ କିଭଳି ଶକ୍ତିଶାଳୀ କରିବୁ ତାହା ଉପରେ ଫୋକସ, ଯୁଦ୍ଧକୁ ବନ୍ଦ କରିବୁ। କାହିଁକି ବିକ୍ରମ, ଆପଣଙ୍କ ପାଖକୁ ଟିକେ ଆସିବି। ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇସ୍ରାଏଲ ପଛରେ ଆମେ ଦେଖୁଛୁ କାନ୍ଥ ହୋଇ ଛିଡ଼ା ହୋଇଛି ଆମେରିକା, ସବୁ ପ୍ରକାର ସାମରିକ ସହାୟତା ଯୋଗାଇ ଆସୁଛି, କିନ୍ତୁ ଏସବୁ ଡେମୋକ୍ରାଟ ବାଇଡେନଙ୍କ ଅମଳରେ ହୋଇଛି। କିନ୍ତୁ ରିପବ୍ଲିକାନ ଟ୍ରମ୍ପ ଏହାକୁ ସମର୍ଥନ କରିବେ କି ନାହିଁ ତାହା ସମୟ କହିବ। କିନ୍ତୁ ବିଶ୍ୱରେ ଆଉ ଯୁଦ୍ଧ ହେବାକୁ ଦିଆଯିବନି ବୋଲି ଯେତେବେଳେ ବିଜୟ ସ୍ପଷ୍ଟ ହେବା ପରେ କହିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଗକୁ ଆଭିମୁଖ୍ୟ କ'ଣ ରହିପାରେ ତାପରେ ମଧ୍ୟ ନଜର ରହୁଛି।
ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମର ଯେଉଁ ଗତ 4 ବର୍ଷ ଯେଉଁ କାର୍ଯ୍ୟକାଳ ଥିଲା, ସେତେବେଳେ ଗୋଟିଏ ବି ଯୁଦ୍ଧ ହେଇନାହିଁ। ଏକଥା ସେ ଉଦାହରଣ ଦେଇକରି କହିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ବିନା ଯୁଦ୍ଧ ହେଇକରି ବି ଆମେ ଆଇଏସ୍ଆଇଏସ୍ ଉପରେ ବିଜୟ ଲାଭ କରିଛୁ। ତେଣୁ ବଡ଼ ଯୁଦ୍ଧ ଘୋଷଣା ବିନା ବଡ଼ ଅପରେସନ ଉପରେ ହୁଏତ ସେ ଫୋକସ୍ କରିପାରନ୍ତି। ଏବଂ ଯାହା ସାର୍ କହୁଥିଲେ ଯେ ଇସ୍ରାଏଲକୁ ସେ ଫୋକସ୍ କରୁଛନ୍ତି ଯେ ଇସ୍ରାଏଲକୁ ଇରାନ ଉପରେ ଆକ୍ସନ୍ ନେଉ, ଏଇଥିପାଇଁ କାରଣ ମିଡ୍ ଇଷ୍ଟରେ ଆମେରିକାର ବଡ଼ ଇଣ୍ଟରେଷ୍ଟ ରହିଛି। ଅନ୍ୟପକ୍ଷରେ ଯଦି ୟୁକ୍ରେନ୍ ରୁଷିଆ କଥା କହିବା, ତାହେଲେ ରୁଷିଆର କୌଣସି ଅଂଶକୁ ଆମେରିକା ଦଖଲ କରିପାରିବନି କିମ୍ବା ରୁଷିଆ ଆଖପାଖରେ ଥିବା କୌଣସି ରିସୋର୍ସେସ୍ରୁ ଆମେରିକା ଫାଇଦା ନେଇପାରିବନି। ତେଣୁ ସେ ଭଲ ଭାବରେ ଜାଣିଛନ୍ତି ସେ ଯୁଦ୍ଧ ଦ୍ୱାରା ଆମେରିକାକୁ ବିଶେଷ ଲାଭ ହେବାର ନାହିଁ। କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲ ହମାସ ବା ଇସ୍ରାଏଲ ଲେବାନନ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଆମେରିକାର ଗୋଟେ ବଡ଼ ଇଣ୍ଟରେଷ୍ଟ ରହୁଛି ଏବଂ ମିଡ୍ ଇଷ୍ଟରେ ତାର ଦବଦବା ଦ୍ୱାରା ଯେଉଁ ଅଏଲ୍ ରିସୋର୍ସେସ୍ ରହିଛି, ସେ ନ୍ୟାଚୁରାଲ ଗ୍ୟାସ୍ ରିସୋର୍ସେସ୍ ରହିଛି, ଏଥିରୁ ଆମେରିକା ଫାଇଦା ନେଇପାରିବ। ଏବଂ ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟ, ଯେତେ ବଡ଼ ବଡ଼ ଅଏଲ୍ କମ୍ପାନୀ ସେଠି ଏକ୍ସପ୍ଲୋରେସନରେ ଅଛନ୍ତି ବା ଅଲଗା କାମରେ ଅଛନ୍ତି, ତା ଭିତରେ ଆମେରିକାନ ଫାର୍ମ ସବୁ ଅଛନ୍ତି। ତେଣୁ ନିହାତି ଭାବରେ ସେ ଆମେରିକାର ବିଜନେସ୍ ଇଣ୍ଟରେଷ୍ଟ କ'ଣ ତାକୁ ବୁଝିଛନ୍ତି ଏବଂ ସେଇ ଅନୁଯାୟୀ ଯେଉଁ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ଆମେରିକା ଫାଷ୍ଟ ନୀତି, ଇଏ ତାର ଗୋଟେ କ'ଣ ଟ୍ୱିଷ୍ଟେଡ୍ ରୂପ ଆମେ ବା କହିପାରିବା ବା କନଭର୍ଟେଡ୍ ରୂପ ବୋଲି କହିପାରିବା, ଯେଉଁଥିରେ ସେ ହୁଏତ ୟୁକ୍ରେନ୍ ଯୁଦ୍ଧକୁ ତୁରନ୍ତ ବନ୍ଦ କରିଦେଇ ପାରନ୍ତି ବା ବନ୍ଦ ହେବା ଲାଗି କମ୍ପେଲ୍ କରିପାରନ୍ତି, କିନ୍ତୁ ମିଡ୍ ଇଷ୍ଟ ଯୁଦ୍ଧକୁ ଆହୁରି ଫ୍ଲେୟାର ଅପ୍ ହୁଏତ ହେଇଯାଇପାରେ ଏବଂ କିମ୍ବା ଗୋଟେ ଯଥା ପୂର୍ବ ତଥା ପର ସ୍ଥିତିକୁ ବଜାୟ ରଖିବା ପାଇଁ ସେ ହୁଏତ ନେତାନ୍ୟାହୁଙ୍କୁ କହିପାରନ୍ତି। ତେଣୁ ମୋଟାମୋଟି ଟ୍ରମ୍ପ ଯେତେବେଳେ ଆକ୍ସନକୁ ଆସିବେ ଜାନୁଆରୀ 20 ତାରିଖ ପରେ, ସେତେବେଳେ ଆମକୁ ଜଣାପଡ଼ିବ ଯେ ପ୍ରକୃତରେ ସିଏ କେଉଁଠି କେଉଁଠି ଯୁଦ୍ଧ ଚାହାନ୍ତି ଏବଂ କେଉଁ ଯୁଦ୍ଧ ଆମେରିକାକୁ।
ସେତେବେଳେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କୋଉଠି ଯୁଦ୍ଧ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, କୋଉଠି କୋଉଠି ଯୁଦ୍ଧ ହେବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ତ ସେ କ୍ଷେତ୍ରରେ ସେତେବେଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଜେଲେନ୍ସ୍କି ବର୍ତ୍ତମାନ ଟେନସନରେ ଅଛନ୍ତି, ଆପଣ ୟୁକ୍ରେନ ପରିପ୍ରେକ୍ଷୀରେ କେମିତି ଦେଖୁଛନ୍ତି? ଏଥର ୟୁକ୍ରେନକୁ ଆମେରିକା ସାହାଯ୍ୟ କରିବ ତ?
ଦେଖନ୍ତୁ, ଜାନୁଆରୀ 20 ପର୍ଯ୍ୟନ୍ତ ଜୋ ବାଇଡେନ ଡେଫିନେଟଲି ୟୁକ୍ରେନକୁ ହେଲ୍ପ କରିବେ, କିନ୍ତୁ ଏତେ ପରିମାଣରେ ହେଲ୍ପ କରିପାରିବେ ନାହିଁ। ବର୍ତ୍ତମାନ ଜୋ ବାଇଡେନ ଠିକ ବୁଝିଛନ୍ତି କି ତାଙ୍କର ୟୁଏସ୍ ର ଇକୋନୋମି ଡେଫିନେଟଲି କମ ହେବାକୁ ଯାଉଛି, because free flow of war logistics to Ukraine, it goes against the interest of United States, ଯୋଉଟା କି ସେ ଚାହିଁବେନି। ହଁ, ଯଦି ୟୁକ୍ରେନ ୱାର ଲଜିଷ୍ଟିକ୍ସ ତାଙ୍କଠୁ କିଣି ପାରିବ, ତାର ପେମେଣ୍ଟ କରିପାରିବ, ତେବେ ସେଠାରେ କୌଣସି ପ୍ରୋବ୍ଲେମ ନାହିଁ ଜୋ ବାଇଡେନକୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, କାରଣ ବର୍ତ୍ତମାନ ଟ୍ରମ୍ପ ଅଲରେଡି ପ୍ରେସିଡେଣ୍ଟ ହିସାବରେ ଜିତି ସାରିଲେଣି, ତେଣୁ ତାଙ୍କର ଏତେ ପରିମାଣରେ ସପ୍ଲାଇ ସେ କରିପାରିବେନି। ତେଣୁ ଜେଲେନ୍ସ୍କି ଠିକ ଜାଣିଛନ୍ତି, ଯଦି ଟ୍ରମ୍ପ ଯେତେବେଳେ ଟେକ୍ ଓଭର କରନ୍ତି, ଯଥାସ୍ଥିତି ସେ ରହିବ, ମାନେ ରଷିଆ ଯାହା ନେଇଯାଇଛି ସେ ସେତିକିରେ ରହିବ, କିଭ୍ ପାଖରେ ଯାହା ଅଛି ସେତିକି ରହିବ। ଯୁଦ୍ଧ ଡେଫିନେଟଲି ବନ୍ଦ ହେଇପାରେ। ଯୁଦ୍ଧ ବନ୍ଦ ହେବା ପାଇଁ ବୋଥ ଆମର ଡୋନାଲ୍ଡ ଟ୍ରମ୍ପ ପ୍ଲସ୍ ମିଷ୍ଟର ମୋଦି, ଏ ଦୁଇ ଜଣ ଯାକ ମିଶିକରି definitely Russia Ukraine war definitely ବନ୍ଦ କରିବେ। ପ୍ଲସ୍ ଟ୍ରମ୍ପ ବଡ କ୍ଲିୟରଲି କହିଛନ୍ତି କି ଗାଜାରେ ଯାହା ଇନସିଡେଣ୍ଟ ହଉଛି, ଲେବାନନରେ ଯାହା ଇନସିଡେଣ୍ଟ ହଉଛି, ହମାସ और ହିଜବୁଲା ଉପରେ ମଧ୍ୟ ତାଙ୍କର ସ୍ଥିତି ରହିବ। ସେଠି ମଧ୍ୟ ସେ ଇସ୍ରାଏଲକୁ ଡେଫିନେଟଲି କହିବେ, ନେତାନ୍ୟାହୁଙ୍କୁ, ସେ ଯୁଦ୍ଧ ବନ୍ଦ କରିବା ପାଇଁ। ଲେବାନନରେ ବର୍ତ୍ତମାନ ଇଣ୍ଟରେଷ୍ଟ ଅଛି ୟୁନାଇଟେଡ ଷ୍ଟେଟ୍ସର, ବହୁତ ୱେପନ ସେମାନଙ୍କର ଯାଏ।
ଯାହା ମଧ୍ୟ ଡକ୍ଟର ପ୍ରଭାସ ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଯେଉଁ ଟ୍ୱିଟ୍ କରିଥିଲେ ଏବଂ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଉଲ୍ଲେଖ କରିଥିଲେ, ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଟ୍ରମ୍ପ ଆସିବା ପରେ ଏ ଆହୁରି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଚାହୁଁଛନ୍ତି ଶାନ୍ତି।
ବିଲକୁଲ
ଇଏ ନିଶ୍ଚିତ ଭାବରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ ବିଶ୍ୱରେ।
ବିଲକୁଲ।
ବିକ୍ରମ, ଯେତେବେଳେ ଯୁଦ୍ଧରେ ୟୁକ୍ରେନକୁ ସାମରିକ ସହାୟତା କରୁଥିଲା ଆମେରିକା, ନିର୍ବାଚନୀ ସଭାରେ ଅନେକ ଥର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଟ୍ରମ୍ପ, ରାଷ୍ଟ୍ରପତି ହେବା ପରେ ବନ୍ଦ ହୋଇଯାଇପାରେ କି ସାମରିକ ସହାୟତା ଏବଂ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରଦାର।
ଦେଖନ୍ତୁ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଉଛି ତାହା ଟ୍ରମ୍ପଙ୍କର ସେଇ ବୟାନ ଆଧାରରେ ଚର୍ଚ୍ଚା ହେଉଛି, ଯେଉଁଠି ସେ କହିଥିଲେ ଯେ ଆମେ ଅନ୍ଧ ଭଳିଆ ଆମର ଆଲାଇମାନଙ୍କୁ, ଆମର ସହଯୋଗୀମାନଙ୍କୁ ଦୀର୍ଘ ସମୟ ଲାଗି ସମର୍ଥନ ବା ସହାୟତା ଯୋଗାଇ ପାରିବା ନାହିଁ। ଏମିତି ଅନେକ ସହାୟତା ଯୋଗାଇ ଦିଆଯାଉଛି ଆମ ସହଯୋଗୀମାନଙ୍କୁ, ଯେଉଁଠି ଆମ ସହଯୋଗୀମାନେ ସହାୟତା ନେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଆମେରିକାକୁ ଯେତେବେଳେ ସମର୍ଥନ ଦେବା କଥା ବା କୌଣସି ଅନ୍ୟ ଦୃଷ୍ଟିରୁ ବେନିଫିଟେଡ୍ କରିବା କଥା, ସେ କଥା ସେ କରୁନାହାନ୍ତି। ତେଣୁ ସେ ଏଇଥିରେ ଆମେ ଦେଖିପାରିବା ଯେ ପାକିସ୍ତାନ କଥା, ପାକିସ୍ତାନରେ ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଆମେରିକା ଅନେକ ସହାୟତା ଯୋଗାଇ ଦେଇଛି, ଆର୍ଥିକ ସହାୟତା ଯୋଗାଇଛି, ସାମରିକ ସହାୟତା ଯୋଗାଇଛି, କିନ୍ତୁ କ'ଣ ହେଲା? ଆମେରିକାର ଯେ ସବୁଠୁ ବଡ଼ ଶତ୍ରୁ ଲାଡେନକୁ ପାକିସ୍ତାନ ଆଣିକି ଆଶ୍ରୟ ଦେଇଥିଲା। ତେଣୁ ସେମିତି ଆମେ ଯଦି ଦେଖିବା ତାହେଲେ ଏମିତି ନାଟୋର ଅନେକ ଦେଶ ଅଛନ୍ତି ଯେଉଁମାନଙ୍କୁ ଆମେରିକା ଅନେକ ସାମରିକ ଏବଂ ଆର୍ଥିକ ସହାୟତା ଦେଇଥାଏ, କିନ୍ତୁ ଯେତେବେଳେ ଆମେରିକାର ସ୍ୱାର୍ଥ କଥା ଆସେ ସେତେବେଳେ ସେଇ ପରିମାଣରେ ମିଳୁନଥିବା କାରଣରୁ ସହଯୋଗ। ଟ୍ରମ୍ପ ଗୋଟେ କଥା କହିଛନ୍ତି ଯେ ଆମେ ସମୀକ୍ଷା କରିବୁ, ଅର୍ଥାତ୍ କେସ୍ ଟୁ କେସ୍ ବେସିସ୍ରେ ସେ ତାକୁ ସମୀକ୍ଷା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯଦି ଆମେ ତାଇୱାନ କଥା କହିବା, ମୁଁ ବି ସାର୍ଙ୍କ ପାଖକୁ ସେଇ କଥା ପଚାରିବା ପାଇଁ ଚାହିଁବି। ସାର୍, ତାଇୱାନ କ୍ଷେତ୍ରରେ ଆମେରିକାର ଯେଉଁ ନୀତି ରହିଛି, ତାଇୱାନକୁ ନେଇକରି ଚୀନର ନାକ ତଳେ ଯେଉଁ ତାକୁ ଗୋଟେ ଅଙ୍କୁଶ ଲଗେଇଲା ଭଳିଆ ଗୋଟେ ରହିଛି ଗୋଟେ ବ୍ୟବସ୍ଥା, ତାକୁ ଆମେରିକା ଛାଡ଼ିଦେବ କି? ଅର୍ଥାତ୍ ଯଦି ତାଇୱାନ ଉପରେ ଚୀନ କୌଣସି ଆକ୍ସନ ନେଉଛି ତାହେଲେ କ'ଣ ଆମେରିକା ଚୀନ ଯେଉଁ ଯୁଦ୍ଧକୁ ଓହ୍ଲେଇବ ନାହିଁ ଚୀନ ବିରୋଧରେ?
ଡକ୍ଟର ପ୍ରଭାସ ମିଶ୍ର, ମୋ ସହଯୋଗୀ ବିକ୍ରମ ଆପଣଙ୍କୁ ପ୍ରଶ୍ନ ରଖୁଛନ୍ତି।
ବିଲକୁଲ, ମୁଁ ତାଙ୍କ ପ୍ରଶ୍ନ ବିଲକୁଲ ଶୁଣିଲି। ତାଇୱାନ ବିଷୟରେ ସେ ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ତାଇୱାନରେ ଯାହା ସ୍ଥିତି ଅଛି, ଯଦି ଚାଇନା ଏଇ ଟାଇମରେ ଆକ୍ସନ ନିଏ, ତାଇୱାନକୁ ଟେକ୍ ଓଭର କରିବାକୁ ସେ ଚାହେଁ ଆଉ ତାଇୱାନକୁ ନେଇଯାଏ, this will go against the interest of United States. Hamas is different thing, Lebanon ରେ Hezbollah ଅଲଗା ଜିନିଷ, ଇରାନ ରେ ଡେଫିନେଟଲି ଟ୍ରମ୍ପ ଇସ୍ରାଏଲ ପଛରେ ଛିଡା ହେବେ। As far as China is concerned, ଦେଖନ୍ତୁ, ରଷିଆ ଯୋଉଠି ଇନଭଲ୍ଭ ଥିବ, ଡେଫିନେଟଲି ଟ୍ରମ୍ପ ଚାହିଁବେ କି ରଷିଆ ସାଙ୍ଗରେ ସେ ପୁଟିନ ସାଙ୍ଗରେ ଡିସ୍କସନ କରିପାରିବେ। As far as China is concerned, definitely Trump ଚାହିଁବେନି କି ତାଇୱାନକୁ ଚାଇନା ନେଇଯାଉ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ଅଛି, ସେ ସ୍ଥିତିକି ବଜାୟ ରଖିବେ ଆଉ ଡେଫିନେଟଲି ଯୋଉ କଣ୍ଟ୍ରାକ୍ଟ ତାଙ୍କର ଅଛି ତାଇୱାନ ସାଙ୍ଗରେ, ତାଇୱାନକୁ ହେଲ୍ପ କରିବା ପାଇଁ, ଏକ୍ଜାକ୍ଟଲି ଲାଇକ୍ ଇସ୍ରାଏଲ ପଛରେ ଯେମିତି ଛିଡା ହେଇଛନ୍ତି ଇରାନ ପାଇଁ, ସେମିତି ସେ ତାଇୱାନ ପଛରେ ମଧ୍ୟ
ସାର୍, ଆଉ ଗୋଟେ ସିଚୁଏସନ ଆରାଇଜ କରିପାରେ ବୋଲି ମୋର କାହିଁକି ମୁଁ କାହିଁକି ଆପ୍ରିହେଣ୍ଡ କରୁଛି ସାର୍, ଆଉ ଗୋଟେ ସିଚୁଏସନ ଆରାଇଜ
ନିଶ୍ଚିତ
ଛିଡା ହେବେ।
କରିପାରେ
ଭାବରେ ବିକ୍ରମ, ଆଗକୁ ଆଲୋଚନା କରିବା।
ଚାଇନାକୁ କେବେ ତାଇୱାନ
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ। ଟ୍ରମ୍ପ ରିଟର୍ଣ୍ଣସ କଲେ ଦୁନିଆରେ ଦେଖିବା କି ସାରା ବିଶ୍ୱରେ ଗୋଟେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପ ଆସିବା ପରେ କ'ଣ ପଡ଼ିବ ବୈଶ୍ୱିକ ପ୍ରଭାବ? ୟୁକ୍ରେନ ରୁଷିଆ ଯୁଦ୍ଧରେ ଦ ଏଣ୍ଡ ହେବ କି? ମଧ୍ୟପ୍ରାଚ୍ୟର ସ୍ଥିତି ଇଏ ବିଗିଡ଼ି ଯାଇଛି, ଇରାନ ସହିତ ଇରାନ ସାବାଡ଼ ହେବ କି? ଚୀନ ପାଇଁ ଏବେଠୁ ବାଜିଲାଣି କି ସତର୍କ ଘଣ୍ଟି? ଏ ସବୁ ପ୍ରଶ୍ନ ଉଠୁଛି। ବିଶେଷ କରିକି ଆପଣ କେମିତି ଦେଖୁଛନ୍ତି, ପ୍ରଭାବ କ'ଣ ରହିପାରେ?
ପ୍ରଥମ ବକ୍ତବ୍ୟରେ ରାଷ୍ଟ୍ରପତି ନିର୍ବାଚିତ ହେଲା ପରେ ତାଙ୍କ ବକ୍ତବ୍ୟରେ ସେ ନିଜେ କହିଛନ୍ତି ଏଇଟା ଗୋଟେ ବଡ ରାଜନୈତିକ ପ୍ରତ୍ୟାବର୍ତ୍ତନ ଆମେରିକା ଇତିହାସରେ। ତେଣୁ କିନ୍ତୁ 2016, ଆଜି 2024 ହେଇଯାଇଛି। ଟ୍ରମ୍ପ 16ରେ ଯାହା ଥିଲେ, ବର୍ତ୍ତମାନ ଅବସ୍ଥା ବିଶ୍ୱର ବା ଆମେରିକାର ବା ଯୁଦ୍ଧ କଥା କୁହନ୍ତୁ, ସେଇ ଅବସ୍ଥା ନାହିଁ। ତେଣୁ ଟ୍ରମ୍ପ ଆଗରେ ଅନେକ ଆହ୍ୱାନ ଅଛି ଏବଂ ଆମେରିକାବାସୀଙ୍କର ଅନେକ ଆଶା ମଧ୍ୟ ଅଛି। ସେ ନିର୍ବାଚନୀ ପ୍ରତିଶ୍ରୁତି ଯାହା ଦେଇଥିଲେ, ଯୁଦ୍ଧ ସମାପ୍ତ କରିବେ ୟୁକ୍ରେନରେ ପର୍ଟିକୁଲାରଲି ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ସମାପ୍ତ କରିବେ ଏବଂ ଆମେରିକାର ଅର୍ଥନୀତିକି ଟ୍ରାକକୁ ଆଣିବେ। ଏଇଟା ତିନୋଟି ବଡ ଆହ୍ୱାନ ତାଙ୍କ ପାଇଁ। ତେଣୁ ବିଶ୍ୱବାସୀ ଏବଂ ଆମେରିକାବାସୀ ଅପେକ୍ଷା କରିଛନ୍ତି ଯେ ଯୋଉଟା ବିପର୍ଯ୍ୟସ୍ତ ଆମେରିକାର ଅର୍ଥନୀତି, ଖାଦ୍ୟ, ବାସଗୃହ, ମୁଦ୍ରାସ୍ଫୀତି, ବେକାରୀ, ଇଏ ଯୋଉ ବାଇଡେନ ସରକାର ସମୟରେ ଯୋଉ ପରିମାଣରେ ହେଇଥିଲା, ତାକୁ ସେ କେମିତି ମ୍ୟାନେଜ କରିବେ।
ପ୍ରଫେସର ବେହେରା, ଆମେରିକାର ସାମରିକ ଅନ୍ୟାନ୍ୟ ସହାୟତା ଯୋଗୁଁ ୟୁକ୍ରେନ ଯୁଦ୍ଧ 1000ରୁ ଅଧିକ ଦିନ ହେଲାଣି ତିଷ୍ଠି ରହିପାରିଛି।
ତେଣୁ ଲୋକମାନେ
ଏବେ ଏଇ ଯୁଦ୍ଧକୁ ନେଇ ଟ୍ରମ୍ପ କିଛି ଗୋଟେ ବଡ଼ ଡିସିସନ ଆଗକୁ ନେଇପାରନ୍ତି କି?
ନାଇଁ, ନବାକୁ ତ ବାଧ୍ୟ ହେବେ। ତାର କାରଣ ହଉଛି ଆମେରିକା ଏ ବୋଝ ଆଉ ସମ୍ଭାଳି ପାରିବ ନାହିଁ। ବାଇଡେନଙ୍କ ସମୟରେ ଯୋଉ ଅଯାଚିତ ନିଃସର୍ତ୍ତ ସାହାଯ୍ୟ ୟୁକ୍ରେନକୁ ଦିଆହେଇଥିଲା, ଅସ୍ତ୍ର ସାହାଯ୍ୟ ହଉ ବା ଆର୍ଥିକ ସାହାଯ୍ୟ ହଉ, ସେଥିରେ ଆମେରିକାର ଅର୍ଥନୀତି ଉପରେ ଯେତିକି ବୋଝ ପଡିଛି ଏବଂ ଆମେରିକାର ଯୋଉ ପ୍ରାଧାନ୍ୟ ବିଷୟରେ ମଧ୍ୟ ଆହ୍ୱାନର ସମ୍ମୁଖୀନ ହେଇଛି। ତେଣୁ ସେଇ କଥାଟା ସେ କହିଛନ୍ତି ପୁତିନଙ୍କର ବନ୍ଧୁ। ଯଦି ରୁଷିଆର ପ୍ରତିକ୍ରିୟାରେ ଏତେ ଉତ୍ସାହ ଦେଖାଦେଇ ନାହିଁ, କିନ୍ତୁ ସେମାନେ କହିଛନ୍ତି ଆମେ ଅପେକ୍ଷା କରୁଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜିନପିଙ୍ଗ ମଧ୍ୟ ତାଙ୍କୁ ସ୍ୱାଗତ କରିକି କହିଛନ୍ତି ଯେ ଆମେରିକା ଚୀନ ଅର୍ଥନୀତି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ସହଯୋଗ କରନ୍ତୁ, ଯାହାଫଳରେ ବିଶ୍ୱର ସମୃଦ୍ଧି ହବ। ତେଣୁ ଟ୍ରମ୍ପ ଆଗରୁ ତାଙ୍କ ପିରିୟଡରେ କହିଥିଲେ 16 ମସିହାରେ ଯେ ଆମେରିକାର ଅର୍ଥନୀତି ପରି ବଡ ଥ୍ରେଟ୍ ହଉଛି ଚାଇନା। ତେଣୁ ଚୀନ କି ଶତ୍ରୁ ଭାବରେ ବିଚାର କରୁଥିଲେ। ବର୍ତ୍ତମାନ ସେଇ ଅବସ୍ଥା ନାହିଁ। ତେଣୁ ଅର୍ଥନୀତି ଯଦି ଆଣିବାକୁ ପଡିବ, ସେ ଯୋଉ ଟାରିଫ ବସାନ୍ତି ବିଭିନ୍ନ ଆଇଟମ ଉପରେ, ଭାରତର ଦ୍ରବ୍ୟ ହଉ ବା ଚୀନର ଦ୍ରବ୍ୟ ହଉ, ସେଇଭଳିଆ ଏକପାଖିଆ ନୀତି ନବା ପାଇଁ ବର୍ତ୍ତମାନ ଆଉ ଅବସ୍ଥା ନାହିଁ। ତେଣୁ ସେଇଥିପାଇଁ ଆମେ ଅପେକ୍ଷା କରିବାର ଅଛି ଯେ ନିଶ୍ଚିତ ଭାବରେ ଆଗ ଭଳିଆ ନୀତି ଟ୍ରମ୍ପ ଗ୍ରହଣ କରିପାରିବନି। ସନ୍ତୁଳନ ରକ୍ଷା କରି ବିଶ୍ୱ ଅର୍ଥନୀତିରେ, ବିଶ୍ୱ କୂଟନୀତିରେ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବୈଦେଶିକ ବ୍ୟାପାର କଥା କହିବା, ଭାରତ ସହିତ ଆମେରିକାର ସମ୍ପର୍କ ମଧ୍ୟ ବହୁତ ଭଲ ମଧ୍ୟ ରହିଛି। ଆଗକୁ ଆପଣ କେମିତି ଦେଖୁଛନ୍ତି ରିଲେସନସିପକୁ? ତା ସହିତ ଆର୍ଥିକ କଥା କୁହନ୍ତୁ, ରାଜନୈତିକ, ସାମରିକ, ଏସବୁ ଦୃଷ୍ଟିକୋଣରୁ ସାରା ବିଶ୍ୱ ପାଇଁ କେତେ ଫାଇଦା ରଖୁଛି?
ନାଇଁ, ଭାରତ ଆମେରିକା ସମ୍ପର୍କ ଯଦି କହିବା, ଟ୍ରମ୍ପଙ୍କ ଅମଳରେ 16 ମସିହାରେ ତ ବହୁତ ଭଲ ଥିଲା, ତାଙ୍କର ଇକ୍ୱେସନ ପ୍ରଧାନମନ୍ତ୍ରୀଙ୍କ ସହିତ ଭଲ ଥିଲା। କିନ୍ତୁ ଏଠି ସବୁ ରାଷ୍ଟ୍ର ନିଜ ନିଜ ସ୍ୱାର୍ଥ ପାଇଁ ଯେହେତୁ ଲଢୁଛନ୍ତି ଏବଂ ଆମର ସହଯୋଗର ସୁଯୋଗ ଅଛି, କାରଣ ଆମର ଯୋଉ ଅଟୋମୋବାଇଲ ସେକ୍ଟର, IT sector, America ସେଥିରୁ ମଧ୍ୟ ଫାଇଦା ପାଇବ, ଭାରତ ବି ଫାଇଦା ପାଇବ। କିନ୍ତୁ ଯୋଉ ଦ୍ୱନ୍ଦ୍ୱ ହେଇଥିଲା H-1B ଭିସାକୁ ନେଇକି ଭାରତ ଆମେରିକା ମଧ୍ୟରେ, IT ସେକ୍ଟରରେ ଯୋଉ ଯୁବକମାନେ ସେଠି ଚାକିରି ପାଉଥିଲେ ଭାରତ ତରଫରୁ ଏବଂ ଆମେରିକାର କମ୍ପାନୀ ମଧ୍ୟ ଲାଭବାନ ହଉଥିଲେ, କିନ୍ତୁ ତା ସହିତ ଆମେରିକାର ଯୁବକ ଚାକିରି ହରଉଥିଲେ। ତେଣୁ ୟାକୁ କେମିତି ଟ୍ରମ୍ପ ସମାଧାନ କରିବେ, ସିଏ ଗୋଟେ ବଡ ଆହ୍ୱାନ। ଦ୍ୱିତୀୟ ଆହ୍ୱାନ ହଉଛି ଯେ ଚୀନର ଯଦି ସେ
ତ ଯୁଦ୍ଧ ବନ୍ଦ ହେବ, ଶାନ୍ତି ଫେରିବ, ଯାହାକୁ ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି ଏବଂ ଆଗାମୀ ସରକାର ଆସିଲେ ଯୁଦ୍ଧର ମୋଡ଼ ମଧ୍ୟ ବଦଳିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆଲୋଚନା କରୁଥିବାରୁ। ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସମ୍ପର୍କ ଅତ୍ୟନ୍ତ ରୋଚକ, ଏବେ ବି ସେ ପାଶ୍ଚାତ୍ୟର ଲାଭ ପାଇଁ ପୁତିନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରନ୍ତି ଏବଂ ରଷିଆ ଦେଖିବା କି ଟ୍ରମ୍ପଙ୍କର ଗୁଡ୍ ବୁକ୍ରେ ଥିବାବେଳେ ଇରାନ ପ୍ରତି ତାଙ୍କର ମନୋଭାବ ଠିକ୍ ବିପରୀତ। ଏ କ୍ଷେତ୍ରରେ ତାଙ୍କର କେମିତି ଆଭିମୁଖ୍ୟ ରହିପାରେ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଇରାନ ଏବଂ ପ୍ରକ୍ସି ସଂଗଠନ ବିରୋଧରେ ଲଢ଼େଇ କରିବା ପାଇଁ ଟ୍ରମ୍ପ ହୁଏତ ଇସ୍ରାଏଲକୁ ଅଧିକ ସାମରିକ ସହାୟତା କରିପାରନ୍ତି।
ବିଲକୁଲ, ମୁଁ ବହୁତ କ୍ଲିୟରଲି କହିଥିଲି, ଡେଫିନେଟଲି ଟ୍ରମ୍ପଙ୍କର ରିଲେସନ ପୁଟିନଙ୍କ ସାଙ୍ଗରେ ବହୁତ ଭଲ ଅଛି। କିନ୍ତୁ ଇସ୍ରାଏଲ, ଆପଣ ଦେଖନ୍ତୁ, ନେତାନ୍ୟାହୁଙ୍କର ଫାର୍ଷ୍ଟ ରିଆକ୍ସନ ଥିଲା ଯେତେବେଳେ ଟ୍ରମ୍ପ୍ ଜିତିଲେ, ଯେତେବେଳେ greatest comeback, it was the greatest comeback in United States. That was the reaction which Benjamin Netanyahu he has given. ସେ କ୍ଲିୟରଲି କହିଲେ କି we had the closest relation when Mr. Trump was the president. ତେଣୁ ଟ୍ରମ୍ପଙ୍କର ଆଭିମୁଖ୍ୟ ଡେଫିନେଟଲି ଇସ୍ରାଏଲ ପାଖରେ ରହିବ as far as Iran is concerned. କିନ୍ତୁ ପୁଟିନଙ୍କ ସାଙ୍ଗରେ ଡେଫିନେଟଲି ବର୍ତ୍ତମାନ ଦେଖାଯିବ, ଯାହା ବର୍ତ୍ତମାନ ଇରାନକୁ ଯୋଉ ସପ୍ଲାଇ ହଉଛି, ରଷିଆର ଯୋଉ ମିସାଇଲ ସପ୍ଲାଇ ହଉଛି, ପ୍ଲସ୍ ରଷିଆ ଯୋଉ ହେଲ୍ପ କରୁଛି ହିଜବୁଲାକୁ, ରଷିଆ ଯୋଉ ହେଲ୍ପ କରୁଛି ଆମର ସିରିଆରେ, ଇରାକରେ ଆଉ ହୁତିଙ୍କୁ, ତା ଉପରେ ଡେଫିନେଟଲି କମ ହବ, କାରଣ ଡେଫିନେଟଲି ଟ୍ରମ୍ପ ଚାହିଁବେନି କି ପୁଟିନ ଏସବୁ ଉପରେ ଇଣ୍ଟରଫିୟର କରନ୍ତୁ।
ଡକ୍ଟର ମିଶ୍ର, ମୁଁ ଟିକେ ଆଲୋଚନାକୁ ଅଲଗା ଦିଗକୁ ନେବା ପାଇଁ ଚାହିଁବି।
ମତେ ଯାହା ଲାଗୁଛି,
ଯେହେତୁ ଭାରତର ମୁଖ୍ୟ କନସର୍ନ ଚୀନ ଆଉ ପାକିସ୍ତାନକୁ ନେଇକି ରହୁଛି ଏବଂ ବିଶେଷ କରିକି ଚୀନର ଯେଉଁ ଦବଦବା ବଢ଼ି ବଢ଼ି ଚାଲିଛି, ଚୀନର ଯେଉଁ ବିସ୍ତାରବାଦୀ ମନୋଭାବ ବଢ଼ି ବଢ଼ି ଚାଲିଛି, ଏଥିରେ ଆପଣ ଦେଖିବେ ଯେ ଗୋଟିଏ କଥା ଆପଣଙ୍କୁ ଦେଖିବାକୁ ମିଳିବ ଯେ ଚୀନର ଏଇ ବିସ୍ତାରବାଦୀ ମନୋଭାବକୁ ଅଟକାଇବା ଲାଗି ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ଟ୍ରମ୍ପ ଟ୍ରେଡ୍ ୱାର୍ରେ ବିଶେଷ କରି 60% ପର୍ଯ୍ୟନ୍ତ ସେ ଟ୍ୟାକ୍ସ ଇନକ୍ରିଜ୍ କରିବା ନେଇକି ସଂକେତ ଦେଇଛନ୍ତି ତାଙ୍କର ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ରାଲି ଗୁଡ଼ିକରେ। ଏବଂ ଯଦି ଟ୍ରେଡ୍ ୱାର୍ ବଢ଼େ, ତାକୁ କାଉଣ୍ଟର କରିବା ପାଇଁ ଚୀନ ନିହାତି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବ, ସାମରିକ ଇଣ୍ଟରଫିୟରାନ୍ସ କରିବ। ଏବଂ ଏ କ୍ଷେତ୍ରରେ ଟ୍ରମ୍ପ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଯେ ଆମେ ଯୁଦ୍ଧ ବନ୍ଦ କରିବୁ, ଯୁଦ୍ଧ ହେବାକୁ ଦେବୁନୁ, ସେତେବେଳେ ଟ୍ରମ୍ପଙ୍କର ଆଭିମୁଖ୍ୟ ହୁଏତ ବଦଳିପାରେ କି?
Is it a question for me?
Yes.
Okay, ନିଶ୍ଚିତ ଭାବରେ ଡକ୍ଟର ପ୍ରଭାସ ମିଶ୍ର, ବଡ଼ କଥା ହେଉଛି କି ମୋ ସହଯୋଗୀ ବିକ୍ରମ ଯୋଉ ପ୍ରଶ୍ନ ରଖୁଛନ୍ତି, କ'ଣ କହିବେ?
ହଁ, ବିଲକୁଲ। ଆପଣ ଦେଖନ୍ତୁ, ଟ୍ରମ୍ପ ଜାନୁଆରୀ 20ରେ ଯେତେବେଳେ ଟେକ୍ ଓଭର କରିବେ, ଡେଫିନେଟଲି ସେ ସ୍ଥିତିକୁ ସେ ଡେଫିନେଟଲି ଦେଖିବେ କି ସ୍ଥିତି କୋଉ ଟାଇପର ହଉଛି, ୟୁକ୍ରେନ ୱାରରେ ତାଙ୍କର କେତେ ଲସ୍ ହେଲା। ଫାର୍ଷ୍ଟ ଅଫ ଅଲ୍, ଟ୍ରମ୍ପ ହେଲେ ଗୋଟେ ବଡ ବିଜନେସମ୍ୟାନ। ସେ କ୍ଲିୟରଲି ବର୍ତ୍ତମାନ ଏକଦମ କ୍ଲିୟରଲି କହିଛନ୍ତି, "I will see the economy of my country rather than anything else." ସେ ୟୁନାଇଟେଡ ଷ୍ଟେଟ୍ସ ର ଇକୋନୋମିକ ଡେଫିନେଟଲି ଦେଖିବେ। ତେଣୁ ସେ ଡେଫିନେଟ ଦେଖିବେ କି ୱାର ଲଜିଷ୍ଟିକ୍ସ, ତାଙ୍କର ୱାର ଲଜିଷ୍ଟିକ୍ସ ର ପର୍ଟିକୁଲାରଲି ମିସାଇଲ୍ସ ଏ ଯୋଉ ବର୍ତ୍ତମାନ ସପ୍ଲାଇ ହଉଛି, all the NATO countries are purchasing it. ତେଣୁ ତା ଭିତରେ ଯେମିତି କମି ନ ଆସୁ। ତେଣୁ ସେ ଯେତେବେଳେ ଦେଖିବେ ବର୍ତ୍ତମାନ ହାମାସକୁ ଯଦି ଦରକାର ହଉଛି, ଲେବାନନକୁ ଯଦି ଦରକାର ହଉଛି, ୟେମେନକୁ ଯଦି ଦରକାର ହଉଛି, ସିରିଆକୁ ଯଦି ଦରକାର ହଉଛି,
ଡକ୍ଟର ପ୍ରଭାସ ମିଶ୍ର, ଶେଷ ପ୍ରଶ୍ନ, ତାଇୱାନକୁ ନେଇ ଆମେରିକା ତାର ଷ୍ଟ୍ରାଟେଜି ବା ରଣନୀତି ବଦଳାଇ ପାରେ କି? ଦକ୍ଷିଣ ଚୀନ ସାଗରକୁ ନେଇକି ନିଜର ଆଭିମୁଖ୍ୟ ବଦଳାଇ ପାରେ କି ଆମେରିକା? କାହିଁକି ନା ତାକୁ ନେଇକି ଏବଂ ଶେଷରେ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି କି?
ବିଲକୁଲ, ଆପଣ ଦେଖନ୍ତୁ, ତାଇୱାନର ସ୍ଥିତି ଆଦୌ ଚେଞ୍ଜ ହବ ନାହିଁ। ଶାନ୍ତି ନିଶ୍ଚୟ ବର୍ତ୍ତମାନ ମଧ୍ୟ ତାଇୱାନ ଆଉ ଚାଇନା ମଧ୍ୟରେ ଶାନ୍ତି ତ ନାହିଁ, ଟେନସନ ବର୍ତ୍ତମାନ ପ୍ରତ୍ୟେକ ଦିନ ଅଛି, କାରଣ ୱାର ଏକ୍ସରସାଇଜ ତାଇୱାନ ଚତୁର୍ଦିଗରେ ସାଉଥ ଚାଇନା ସି, ଇଷ୍ଟ ଚାଇନା ସିରେ ଚାଇନା କରି ଚାଲିଛି। କିନ୍ତୁ ଯଦି ତାଇୱାନକୁ ଚାଇନା ଟେକ୍ ଓଭର କରି ନିଏ ଅର ଆଟାକ୍ କରେ, ୟୁଏସ୍ ର ସ୍ଥିତି ବହୁତ କମଜୋର ପଡିଯିବ।
କଣ ରହିବ ପ୍ରଭାବ?
ତେଣୁ ଏଇଟା କେବେ ଟ୍ରମ୍ପ ଚାହିଁବେନି।
ଯେହେତୁ ଟ୍ରମ୍ପଙ୍କର ଯୋଉ ଆକ୍ରାମକ ନୀତି ବିଷୟରେ କେହି ବି ଅବଗତ ନୁହନ୍ତି, ଆମେ ଶେଷରେ କହିପାରିବା ଆମେରିକାର ହିତ ପାଇଁ ଦରକାର ପଡ଼ିଲେ ଶତ୍ରୁ ଦେଶ ସହିତ ମଧ୍ୟ ସେ ବନ୍ଧୁତା ସ୍ଥାପନ କରିପାରନ୍ତି ଟ୍ରମ୍ପ। ତେଣୁ କହିବାକୁ ଗଲେ Trump is an unpredictable leader ଯେମିତି କୁହାଯାଏ ଏବଂ ତାଙ୍କ ଆଭିମୁଖ୍ୟ କଣ ରହୁଛି, ଯୁଦ୍ଧ ବନ୍ଦ ହେବ କି, ଶାନ୍ତି ଫେରିବ କି, ଯାହାକୁ ସାରା ବିଶ୍ୱବାସୀ ଆମେ କହିପାରିବା ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ମୋ ସହିତ ଅଧିକ ଆଲୋଚନା କଲେ। ମୋ ସହଯୋଗୀ ବିକ୍ରମ ମଧ୍ୟ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେତେବେଳେ।
ପୁରା ସାରା ବିଶ୍ୱର ନଜର ରହିଛି କି ଆଗକୁ ଆଭିମୁଖ୍ୟ କଣ ରହିପାରେ। ଟ୍ରମ୍ପ ଯେତେବେଳେ ପୁଣି ଥରେ ଦେଖିବା କି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ତାଙ୍କର ଯୋଉ ଅଭିଭାଷଣ ଆପଣ ଶୁଣିଥିବେ, ସମ୍ବୋଧନ ଶୁଣିଥିବେ, ଯୁଦ୍ଧ ବନ୍ଦ ହେବନି, ଯୁଦ୍ଧକୁ ବନ୍ଦ କରାଯିବ, ଯୁଦ୍ଧ ଆଗକୁ ହେବନି, ଇଏ ଗୋଟେ ଶାନ୍ତିର ବାର୍ତ୍ତା ଦେଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ମହାଶକ୍ତିରେ ଚୀନକୁ ଭାରି ପଡ଼ିବ କି ଆମେରିକା? ଚୀନକୁ ଏକ ଘରକିଆ କରିବାକୁ ଆମେରିକା ଯୋଜନା କରିପାରେ କି? ରୁଷିଆ ୟୁକ୍ରେନ ଯୁଦ୍ଧରେ ରୁଷ ପଛରେ ଅଛି ଚୀନ, ଚୀନକୁ ତାହା ମହଙ୍ଗା ପଡ଼ିପାରେ କି? ଏବଂ ଯୋଉ ଦୁଇ ଦୁଇଟି ବଡ଼ ଯୁଦ୍ଧ ଚାଲିଛି, କମ ସେ କମ ଆଶା କରିବା ଆଗକୁ ଏ ଯୁଦ୍ଧ ବନ୍ଦ ହେଉ।